ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ସବୁ କଲେଜ ଆଗରେ ବିକ୍ଷୋଭ। ଆମେ ରହିଛୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠାରେ ଛାତ୍ର କଂଗ୍ରେସ କଥା କହିବା, ଯୁବ କଂଗ୍ରେସ କଥା କହିବା ଏବଂ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଭିନ୍ନ ସଂଗଠନ କଥା କହିବା ଏବଂ ଛାତ୍ର ବିଜେଡି କଥା କହିବା, ଯୁବ ବିଜେଡି କଥା କହିବା, ସମସ୍ତେ ସାମିଲ ହେଇଛନ୍ତି ବିକ୍ଷୋଭରେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ଦେଖେଇବା ଯେ କିଭଳି ରହିଛି ସେ ଦୃଶ୍ୟ। ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଆସନ୍ତୁ, ଯେଉଁ ଘଟଣା ଘଟିଛି ସୌମ୍ୟାଶ୍ରୀ ମୃତ୍ୟୁକୁ ନେଇ ସ୍ୱୟଂଶାସିତ ମହାବିଦ୍ୟାଳୟ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଯେଉଁ ଘଟିଯାଇଛି, ଆମେ ସିଧାସଳଖ ଯେଉଁ ବାଙ୍କି ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଦଳ ତରଫରୁ। ଆମେ ରହିଛୁ, ଯିଏ ରହିଛନ୍ତି କଂଗ୍ରେସର, ଯୁବ କଂଗ୍ରେସର ଯିଏ ରହିଛନ୍ତି ଦାୟିତ୍ୱରେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା କି କାର୍ଯ୍ୟକ୍ରମ କ'ଣ କହିବା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେପରି ଭାବରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଛାତ୍ର ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଢାଳି ଇଏ କରିଥିଲା, କାହା ପାଇଁ ଆଜି ହେଲା, ଆଜି ସେ ମୃତ୍ୟୁବରଣ କରିଛି। ଯେଉଁଠାରେ ଆଜି ଛାତ୍ର ଯିଏ ଆଗାମୀ କାଲିର ଭବିଷ୍ୟତ, ଯେତେବେଳେ ସେମାନେ ସୁରକ୍ଷିତ ନୁହନ୍ତି ଏଇ ଗଭର୍ଣ୍ଣମେଣ୍ଟରେ, ଏବଂ ଆପଣ ଦେଖିଥିବେ ତା ମୃତ୍ୟୁ ଘଟିଲା ପରେ କିପରି ଭାବରେ ବିଜେପି ଦଳର ସବୁ ନେତା ଏବଂ ମନ୍ତ୍ରୀମାନେ ରହି ଏମ୍ସର ପଛ ଦ୍ୱାର ବାଟରେ କେମିତି ନିଆଯାଉଥିଲା। ଏବଂ ଆପଣମାନେ ଜାଣିଥିବେ ଏଠି ସମସ୍ତେ ଆଜି ଏଇ ଯେଉଁ ଅନ୍ୟାୟ ହେଇଛି ଏବଂ ସେଇ ଯେଉଁ ଝିଅ ଆଜି ମୃତ୍ୟୁ ହୋଇସାରିଛି ତାହାର, ସିଏ ଯେତେବେଳେ ସେଠାର ଯିଏ ଅଛନ୍ତି, ଏମପି ଅଛନ୍ତି, କଲେକ୍ଟର ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଏବଂ ଯିଏକି ସେଠି ଅଛନ୍ତି ଆମର ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସେ ନୀରବ ରହିଛନ୍ତି ଏବଂ ସେ ଝିଅ ତାର କିଛି ରାହା ନ ପାଇ ସେ ଆଜି ତାର ଆତ୍ମହତ୍ୟା କରିଥିଲା ଏବଂ ସେ ମୃତ୍ୟୁବରଣ କରିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ ଆସିଲା ପରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ତାର ପ୍ରତିବାଦରେ ଆଜି ଏଠି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ତାଙ୍କ ଯେଉଁ ମୃତ୍ୟୁ ଘଟିଛି ନୀରବ ପ୍ରାର୍ଥନା କରିବା ସହିତ ଆତ୍ମାର ସଦ୍ଗତି କରି ଏବଂ ତାର ନ୍ୟାୟିକ ତଦନ୍ତ ହୋଇ ଉଚିତ ଭାବରେ ଏଠି ଇଏ କରିଛନ୍ତି ଏବଂ ଯେଉଁ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ବାଙ୍କି କଂଗ୍ରେସ ତରଫରୁ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ହେଇଛି। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି 17 ତାରିଖରେ ବି ଓଡ଼ିଶା ବନ୍ଦ ଡାକିଲେଣି ଏବଂ ତାହା ବାଙ୍କିରେ ମଧ୍ୟ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 17 ତାରିଖରେ ଜୋରଦାର ଭାବରେ ଓଡ଼ିଶା ବନ୍ଦ କରାଯିବ ଏବଂ ତାକୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଯାହା କହୁଥିଲେ ନ୍ୟାୟ ପାଇଁ ଏବେ ବିକ୍ଷୋଭ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦାହ କରିଛନ୍ତି। ଆମ ସହିତ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ଦେବେ ଏଇ ଯେଉଁ ଘଟଣାକୁ ନେଇକି?
ସୌମ୍ୟଶ୍ରୀ ବିଗତ 4-3 ଦିନ ହେଲା ଏମ୍ସ ମେଡ଼ିକାଲରେ ଲଢ଼େଇ କଲା, କିନ୍ତୁ ସରକାର ମୃତ ଲୋକଟାକୁ 3 ଦିନ କହିଲେ ଯେ ଇଏ ବଞ୍ଚିକି ଅଛି। କେବଳ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ଭଣ୍ଡୁର ନ ହେବା ପାଇଁ 3 ଦିନ ମୃତ ଲୋକଟାକୁ ରଖି ଦର୍ଶନ କଲେ। ଯେଉଁ ଝିଅ ଏମପି ଆଉ ଶିକ୍ଷାମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଗୁହାରି କଲା, ମେଲ୍ ମଧ୍ୟ କଲା, କିନ୍ତୁ ସରକାର ତା କଥା ଶୁଣିଲେ ନାହିଁ। 3 ଦିନ ତାକୁ ରଖାଯାଇ, ମୃତ ଲୋକଟାକୁ ରଖାଯାଇ କରାଗଲା, ଘୋଷଣା କରାଗଲା ଯେ ସେ ଜୀବିତ ଅଛି। ଦୁର୍ଭାଗ୍ୟବଶତଃ କାଲି ରାତିରେ ଜଣାପଡ଼ିଲା ଯେ ସେ ମୃତ୍ୟୁ ହୋଇଛି। ତେଣୁକରି ବାଙ୍କି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଆଜି ରାଜରାସ୍ତାରେ ସ୍ୱୟଂଶାସିତ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିରୋଧ ପ୍ରଦର୍ଶନ କରୁଛୁ। କ'ଣ କହିବେ ଛାତ୍ର?
ଆମେ ଏତିକି ଚାହୁଁଛୁ, ତାକୁ ଏମିତି ଗୋଟେ ନ୍ୟାୟ ମିଳୁ, ଯେମିତି ଆଉ ଥରେ କିଏ ଏମିତି ମାନେ ବ୍ୟବହାର ନ କରୁ, ଛାତ୍ରୀମାନଙ୍କୁ ସୁରକ୍ଷା ରହନ୍ତୁ ଏମିତି କ୍ୟାମ୍ପସରେ, ସେତିକି ଆମେ ଚାହୁଁଛୁ। ଓ ଅନ୍ୟମାନଙ୍କୁ ଚାହୁଁଛୁ ସେମିତି ନିଜ ମା ଭଉଣୀ ଭଳି ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। କିନ୍ତୁ ଏଠି ବିଜେପି ସରକାର କହିବାକୁ ଗଲେ ପୁରା ଗଭର୍ଣ୍ଣମେଣ୍ଟକୁ ପୁରା ନିଜ କ'ଣ ଗୁଲାମ କରି ରଖିଅଛି କି ଯେତେବେଳେ ଗୋଟେ ଦୁର୍ଘଟଣା ହେଉଛି, ଗୋଟେ ଦୁର୍ଘଟଣା ହେଉଛି ଗୋଟେ, ସେ ଆସି 6 ମାସ ହେଲାଣି, 6 ମାସ ହେଲାଣି, ସେ ଆସି ସମସ୍ତଙ୍କୁ କହିଯାଇଛି, ଏମପିଠୁ ଧରିକି ଏମଏଲଏଠୁ ଧରିକି ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କ'ଣ କିଛି ଆକ୍ସନ୍ ନେଲେନି। ସେ ବାଧ୍ୟ ହେଇକି ଗୋଟେ କ'ଣ ମାନସିକ ଚାପଗ୍ରସ୍ତ ହେଇକି ସେ ବଡ଼ ବଡ଼ ମାନେ ଏଡ଼ ବଡ଼ ଗୋଟେ ନେଲା ଡିସିସନ୍, ଯୋଉଟା ଆମେ ବହୁତ ମର୍ମାହତ ଅଛୁ। ଏତିକି କହୁଛି, ପୁଣି ଆଉ ଏ କେବେ ନ ହୁଏ।
ଯାହା ଶୁଣୁଥିଲେ ଏବେ ଛାତ୍ରଙ୍କ ଯେଉଁ ଛାତ୍ରମାନେ ରହିଛନ୍ତି ବାଙ୍କି ମହାବିଦ୍ୟାଳୟର ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ ବିଜେଡି, ଛାତ୍ର ବିଜେଡି ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ। ଦେଖିବାର ଅଛି ଏହି ସୌମ୍ୟାଶ୍ରୀ କିପରି ମିଳୁଛି ନ୍ୟାୟ। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅଶୋକ କୁମାର ରଣା, MBC TV.